Hello, hello, hello.
ये तालध्वज यानी कि बलभद्र जी का रथ जो।
ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲା।
ଚାଲ ଖାଇଦବା ଏଥର।
ବାଁକୁ, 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 ଆସ୍ତେ ଆସ୍ତେ, ସ୍ଲୋ ସ୍ଲୋ, ଧୀରେ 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 ଧୀରେ, ଆସ୍ତେ ଆସ୍ତେ, ହାଉଲେ ହାଉଲେ।
ସିଧା ସିଧା ସିଧା।
ସିଧା, ପୁରା ସିଧା, ଦୌଡ଼ ସିଧା, ଦୌଡ଼ ସିଧା, ଦୌଡ଼ ସିଧା।
ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଛିଡ଼ା ହେଇଥିବେ, ସମସ୍ତଙ୍କର ହୃଦୟରେ ଥିବାକୁ ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବି, ରସିଟା ଟିକେ କେମିତି ଛୁଇଁଦେବି। ସେଥିପାଇଁ ଆମକୁ କ୍ରାଉଡ଼କୁ ରେଗୁଲେଟ୍ କରିବା ପାଇଁ ଗୋଟେ କର୍ଡ଼ନ କରାଯାଏ। ଯେଉଁ ଲୋକ ଯେଉଁ ଦାୟିତ୍ୱରେ ଅଛନ୍ତି, 27 ତାରିଖ ଦିନ ଯିଏ ଦାୟିତ୍ୱରେ ରହିବେ ସେ ତାର ଡେମନଷ୍ଟ୍ରେସନ୍ ଏଇଠି କରୁଛନ୍ତି। 27 ତାରିଖ ଦିନ ମାଇଣ୍ଡରେ କୌଣସି କନଫ୍ୟୁଜନ୍ ନଥିବ କି ମୁଁ କ'ଣ କରିବି। ଏଟା ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସି ଅଛନ୍ତି। ଏଜେନ୍ସି କହିଲେ RF ଅଛନ୍ତି, CAPF ଅଛନ୍ତି, ଓଡ଼ିଶା ପୁଲିସର ଯବାନ ଅଛନ୍ତି, ଆମର ଅନ୍ୟାନ୍ୟ ସ୍ପେଶାଲାଇଜ୍ ଫୋର୍ସ ଅଛନ୍ତି। ତ ସମସ୍ତଙ୍କର ଗୋଟେ ଫ୍ରିକ୍ୱେନ୍ସିରେ ପଳେଇ ଆସିବେ କି କ'ଣଟା କରିବାର ଅଛି, କ'ଣଟା କରିବାର ନାହିଁ। ବଟ୍ ଫାଇନାଲ୍ ଜିନିଷ ରହୁଛି କି କ୍ରାଉଡ଼ ଭଲ କିନି କଣ୍ଟ୍ରୋଲରେ ରହିବ, ଦଉଡ଼ି ଠିକ୍ଠାକ୍ ଧରା ହେବ, ମହାପ୍ରଭୁଙ୍କର ଯାହା ଆଦେଶ ହେବ ଆସ୍ତେ ଆସ୍ତେ ଗଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ସେଥିପାଇଁ ଆମେ ବାରମ୍ବାର ତାର ଅଭ୍ୟାସ କରୁଛୁ କି ରଥ ଠିକ୍ ଚାଲିଲେ ମାଙ୍କ ସୁଭଦ୍ରା ରଥ ଠିକ୍ ଚାଲିବ, ତାପରେ ମହାପ୍ରଭୁ ଜଗନ୍ନାଥ ଆସିବେ। ତ ସେଥିପାଇଁ ଇଏ ପ୍ରାକ୍ଟିସ୍ ଯେ ଅଛି ସେ ବହୁତ ଦରକାର। ଏକଦମ ଟେକ୍ନିକାଲି କେତେ ଯାହା ଜିନିଷ ଟ୍ରେଡ଼ିସନାଲ୍ ଅଛି, ଟାଇମ୍ ଟେଷ୍ଟେଡ଼ ଅଛି, ସେ ଟାଇମ୍ ଟେଷ୍ଟେଡ଼ ଜିନିଷକୁ ଆମେ ଛୁଆଛୁଇଁ କରୁନୁ। ବଟ୍ ଏବେ ଯେ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଲେଟେଷ୍ଟ କ୍ରାଉଡ଼ ମ୍ୟାନେଜମେଣ୍ଟ ଅଛି, ସେଟାକୁ ଆମେ ଉପଯୋଗ କରିବୁ ଆଉ ଦେଖିବୁ, ଚେଷ୍ଟା କରିବୁ ଭକ୍ତମାନଙ୍କୁ କୌଣସି ଅସୁବିଧା ଯେମିତି ନ ହଉ, ମହାପ୍ରଭୁ ଚାଲନ୍ତୁ।